ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଲିନୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କ ଚ୍ୟାନେଲ୍ ଲିନୁ ଡଟ୍ ସ୍ମାଇଲି କୁଇନ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ଆଜି ତ ଗୁରୁବାର। ସକାଳୁ ବାବା ସ୍କୁଲ ଗଲେ, ତାଙ୍କୁ ରୋଷେଇ କରିକି ଦେଲି, ତାଙ୍କ ଟିଫିନ୍ ଫିଫିନ୍ ଦେଲି, ସେ ଯାଇସାରିଲେଣି। ତାପରେ ମୁଁ ଟିକେ ପଢ଼ୁଥିଲି, ଯେହେତୁ ଆଗକୁ ASO exam ଅଛି, ଟିକେ ପ୍ରିପେୟାର ହେଉଥିଲି। ଆଉ ଦେନ୍ ଏମିତି ମୋବାଇଲ୍ ଫୋବାଇଲ୍ ଟିପା ଟିପି କରି, ଗାଧେଇ ପାଧେଇ ଏବେ ପୁରା ରେଡ଼ି ହେଇକି ଆସିସାରିଛି। ଆପଣମାନେ ଜାଣିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇକି ଆସିଛି। ଆଉ ଆଜି ତ ରୋଷେଇ ବି ମମି କରୁଛନ୍ତି। ତ ଆମେ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି, ଦିନ ସାରା କେମିତି କ'ଣ ସ୍ପେଣ୍ଡ କରୁଛନ୍ତି, ଦେଖିବା ଚାଲନ୍ତୁ। ଆଉ ପୁରା ଟପ୍ ସିକ୍ରେଟ୍ ପାର୍ଟ ଆଜି ଅଛି। କ'ଣ ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି, ଆପଣ ଗେସ୍ କରନ୍ତୁ। ମାନେ ଘରେ ମୁଁ ଏମିତି କ'ଣଟା ସେୟାର କରିବି ଯେଉଁଥିପାଇଁ କି ମୁଁ କହୁଛି ଏଇଟା ଟପ୍ ସିକ୍ରେଟ୍ ଅଛି ବୋଲି, ସେଇଟା ଆପଣ ଗେସ୍ କରିକି କହିବେ। ପପୁ ତ ଏବେ ପୁରା ପଢ଼ିବାରେ ବ୍ୟସ୍ତ। ପଢ଼ୁ ପଢ଼ୁ ଏଠି ଲାପଟପ୍ ବନ୍ଦ, ପଢ଼ୁ ପଢ଼ୁ ଏଇନା ବସିକି କ'ଣ ଟିପୁଛି? ମୋବାଇଲ। ହୋଇ, ପଢ଼ା ଛାଡ଼ିକି ଏଠି କରୁଛୁ କିସ? କିସ କରୁଛୁ ବେ? ଆମର ଆଜି ଗ୍ୟାସ୍ ସରିଯାଇଛି, ସେଥିପାଇଁ ଆମର ଆଜି ଚୁଲିରେ ରନ୍ଧା ହେଉଛି। ମମି ତା ବଡ଼ି ଫଡ଼ି ପଲମ ଫଲମ ସବୁ ଧରିକି ଏଠି ବସିଲାଣି, ତା ଚୁଲିରେ ରୋଷେଇ କରିବ, ଏମିତି ସବୁ। ଆଉ ଏଇଟା ହେଉଛି ସରପ୍ରାଇଜ୍। ଦେଖନ୍ତୁ କ'ଣ ହେଉଛି। ଚାଉଳ ଚୁନା ହେଉଛି। ସରିଗଲା ଚାଉଳ ଚୁନା, ଏବେ ଆମେ କାଢ଼ିବା, ମେସିନ୍ ଅଫ୍ କରିବା। ଏଇଠି ଆମର ବାହାରିବ ଚାଉଳ ଚୁନା।
ଏଇ ପଟ୍ ଭିତରେ ଅଛି ଚାଉଳ ଚୁନା, କାଢ଼ିବା। ଚୁନା ରେଡ଼ି। ଦେଖନ୍ତୁ, ଚୁନା ରେଡ଼ି। ଚୁନାକୁ ଏବେ କାଢ଼ିବା ଗୋଟେ ବସ୍ତାକୁ।
ଏବେ ଆମେ ଶାଗ କାଟିବା। ଶାଗ ସୁନସୁନିଆ ଶାଗ। ଏବେ ମୋର କଟା ସରିଛି। ମୋ ହାତରେ ସବୁ ଶାଗ ଲାଗିଛି। ଆ ବାବା, ସୁନସୁନିଆ ଶାଗ। ଅନ୍ଧାରିଆ ତ ହେଉଥିବ, କିନ୍ତୁ କ'ଣ କରିବା, ମେଘ ଆସିଲାଣି। ଏଇନା ଯିବା, ଆମ ଛାତ ପଡ଼ିଛି ନା ତା ଉପରୁ, ସେଠି ଡ୍ରେସ୍ ଗୁଡ଼ା ଶୁଖୁଛି, ନେଇକି ଆସିବା। ମେଘ ପୁରା ଜୋରରେ ଆସିଲାଣି। ଦେଖନ୍ତୁ, ମୋତେ ମାନେ କେମିତି ଲାଗୁଛି ପୁରା। ଏଇଟା ମୌସମଟା ବହୁତ ବଢ଼ିଆ ହିଁ ଲାଗେ। ବହୁତ ଜୋରେ ପବନ ଦେଉଛି ଏଠି। ୱାଓ, ଇସ୍, ସାରା ଆମର ଖାଲି ପାଣି ଦିଆହେଇଛି, ଛାତ ପଡ଼ିଛି ବୋଲି କେତେ ଜୋରେ ପବନ ହେଉଛି। ଏଇ ମୋମେଣ୍ଟଟା ଏତେ ବଢ଼ିଆ ଲାଗେ। ଡ୍ରେସ୍ ପଟା ସବୁ ନେବା ପାଇଁ ଆସିଛି, ପାଣିରେ ବୁଲିବା। ଓହୋ। ଚାଲନ୍ତୁ, ଲୁଗାପଟା ସବୁ ତୋଳି ତୋଳିକି ନେଇକି ଯିବା, ତାପରେ ଦେଖିବା କ'ଣ ସବୁ ହେଉଛି। ତାପରେ ଏଠି ତ ଏତେ ବଢ଼ିଆ ପବନ, ଏଠି ଛାଡ଼ିକି ଯିବାକୁ ହେଉନି, କିନ୍ତୁ ଯାହା ବି ହେଲେ ତଳକୁ ଯିବା, ଆଉ ସବୁ ବହୁତ ସାରା କାମ ଅଛି। ଏବେ ତ ମୁଁ ଆସିଛି ପାଣି ଗରମ କରିବା ପାଇଁ। ପାଣି ଗରମ କରିବା, ଡାଲିଟା ଟିକେ ବଘାରି ଦେବା। ଡାଲି ବଘାରି ସାରି, ଖାଇବା ରେଡ଼ି କରିସାରି, ତାପରେ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯେମିତି କହିଥିଲି ଆଜି ଗୋଟେ ସିକ୍ରେଟ୍ ଅଛି, ତ ସେମିତି ମୁଁ ଆସିଗଲି ଏବେ ବେସନ ପ୍ରିପେୟାର କରିବା ପାଇଁ। ଏଇନା ଚଣା ଡାଲିକୁ ଓଜନ କରୁଛି। ଏତିକି ଓଜନ ଆମର କେତେ ବୋଧେ 5 କିଲୋ ଓଜନ ଯାଏ। 5 କିଲୋ ଓଜନ ମୁଁ ଏଇନା ବର୍ତ୍ତମାନ କରୁଛି, କରିକି ତା ପାଇଁ ନେଇକି ଯିବି। ଏଇନା ମେସିନ୍ରେ ଢଳା ଚାଲିଛି। ତ ମେସିନ୍ରେ ଢାଳି ସାରିଲା ପରେ ଦେଖନ୍ତୁ କେମିତି ମେସିନ୍ରୁ କଢ଼ା ହେଉଛି, କେମିତି କ'ଣ ସବୁ ହେଉଛି। ଆଉ ଏଇନା ବର୍ତ୍ତମାନ ବେସନ ପୁରା ଥଣ୍ଡା ହେଇଗଲା। ପୁରା 4ଟା ବେଳ 5ଟା ବେଳ ହେଲାଣି। ମୁଁ ଆସିଛି ବେସନ ପ୍ୟାକ୍ କରିବା ପାଇଁ। ଜରିରେ ପୁରା 1 କେଜି ବାଲା ବେସନ ଏଇନା ପ୍ୟାକ୍ ହେଉଛି। ପ୍ୟାକ୍ ହେଇସାରିଲା ପରେ ମୁଁ ତାକୁ ପୁରା ସବୁଗୁଡ଼ା ସଜେଇକି ରଖିଦେଇଛି। ପୁରା ସଫା କ୍ଲିନ୍ ଫ୍ଲିନ୍ କରି କରି ସବୁ ସଜେଇ ସାଜେଇକି ରଖିଛି ପୁରା। ବର୍ତ୍ତମାନ ଏଇନା ସିଲ୍ ମାରିବା। ଆଉ ସିଲ୍ ମାରି ସାରିଲା ପରେ ରେଡ଼ି ଫର୍ ସେଲ୍। ତ ଦେଖିବା ମୁଁ କେମିତି ବେସନଟା ପ୍ୟାକ୍ କରୁଛି। ଏଇନା ସବୁ ସିଲ୍ କରିସାରିଲା ପରେ ଇଭିନିଂ ତ ହେଇଗଲାଣି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଏ ରୁମ୍ର ଲାଇଟ୍ ବି ଦିଆହେଇନି। ତ ମୁଁ ଏଇନା ବେସନ ଗୁଡ଼ା ସବୁ ପ୍ୟାକ୍ କରିବି। ଗୋଟେ ପ୍ୟାକ୍ କରିକି ଦେଖାଉଛି, ଆଉ ବାକି ଗୁଡ଼ାକ ମୁଁ ସବୁ ତାପରେ ତାପରେ କରିଦେବି। ଆଉ ଦେଖନ୍ତୁ, ଏବେ ପ୍ୟାକ୍ ହେଇଗଲା, ଏଇନା ରେଡ଼ି ଫର୍ ସେଲ୍। ହି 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 ହି। ଦେଖିପାରୁଥିବେ ଯେମିତିକି ଏବେ ମୁଁ ସବୁ ବେସନ ଫେସନ ପ୍ୟାକ୍ କରିକି ଆସିସାରିଛି। ପୁରା ଝାଳ ଫାଳ ହେଇସାରିଛି ପୁରା। ଏଇନା ତ ଇଭିନିଂ ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଯେଉଁମାନେ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତଙ୍କୁ ବି ଗୁଡ଼୍ ଇଭିନିଂ। ତ ଯେମିତି ଭଲ ପାଇବା ସବୁ ଭିଡ଼ିଓ, ସମସ୍ତଙ୍କ ଭିଡ଼ିଓ ଦେଉଛନ୍ତି, ମୋ ଭିଡ଼ିଓକୁ ବି ଭଲ ପାଇବା ଦେବେ। ମୁଁ ଆଜି ଏଇଠୁ ଏ ଭିଡ଼ିଓ, ଏ ବ୍ଲଗ୍ଟାକୁ ମୁଁ ଅଫ୍ କରୁଛି। ତ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି।